ଗତ 24 ବର୍ଷରେ ରାଜ୍ୟର ଅର୍ଥନୀତିରେ ଯଥେଷ୍ଟ ଉନ୍ନତି ଘଟିଛି। ବୃଦ୍ଧି ପାଇଛି ଲୋକଙ୍କ ମୁଣ୍ଡପିଛା ଆୟ। ଗତ 24 ବର୍ଷରେ ଦେଶରେ ଲୋକଙ୍କ ମୁଣ୍ଡପିଛା ଆୟ ହାରରେ ଓଡ଼ିଶା ସବୁଠାରୁ ଆଗରେ ରହିଛି। 2000-2001ରେ ରାଜ୍ୟରେ ଲୋକଙ୍କ ମୁଣ୍ଡପିଛା ଆୟ ଜାତୀୟ ଅଭିବୃଦ୍ଧି ହାରର 55.8% ରହିଥିଲା। 2023-24ରେ ଏହା 88.5 ପ୍ରତିଶତକୁ ବୃଦ୍ଧି ପାଇଛି। 24 ବର୍ଷରେ ମୁଣ୍ଡପିଛା ଆୟରେ ଅଭିବୃଦ୍ଧି ପରିମାଣ 58.60%, ଯାହା ଦେଶରେ ସର୍ବାଧିକ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦ ଇସିଏ ପିଏମ୍ ଦ୍ୱାରା ପ୍ରକାଶିତ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଏହି ଅଗ୍ରଗତି ପାଇଁ ରିପୋର୍ଟରେ ଓଡ଼ିଶାକୁ ବେଶ୍ ପ୍ରଶଂସା କରାଯାଇଛି। ରାଜ୍ୟର ସମାବେଶୀ ନୀତି ଓ ଦୂରଦର୍ଶୀ ଅର୍ଥନୈତିକ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏହି ସଫଳତା ଲାଭ କରିଛି। ଓଡ଼ିଶା ପଛକୁ ଗୁଜରାଟର 48.24%, ଛତିଶଗଡ଼ର 33.55% ରହିଛି। ଯଦିଓ ରାଜ୍ୟର ମୁଣ୍ଡପିଛା ଆୟ ଦେଶର ମୁଣ୍ଡପିଛା ଆୟଠାରୁ କମ୍, ତଥାପି 88.5 ପ୍ରତିଶତକୁ ବୃଦ୍ଧି ରାଜ୍ୟର ଉଲ୍ଲେଖନୀୟ ଅଗ୍ରଗତିକୁ ଦର୍ଶାଉଛି। ଏନେଇ ବିରୋଧୀ ଦଳ ନେତା ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଗୋଟେ ରିପୋର୍ଟ ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଇକୋନୋମିକ୍ ଆଡଭାଇଜରୀ କାଉନସିଲ୍ ଯେଉଁଟା ଅଛି, ସେଇଟା ଗୋଟେ ଖସଡ଼ା ତିଆରି କରିଛି, ଯେଉଁଥିରେ ସ୍ପଷ୍ଟ ହେଉଛି ଯେ ବିଗତ 24 ବର୍ଷ ଭିତରେ ଓଡ଼ିଶା ହେଉଛି ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଗୁଜରାଟଠୁ ବି ଆଗରେ। ଆଉ ଯେତେବେଳେ ଆପଣ ବାସ୍ତବତାର ସହ ଯିବେ, ମାନନୀୟ ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଏ ଗୋଟେ ଏମିତି କ୍ରିଏଟିଭ୍ ଗଭର୍ଣ୍ଣମେଣ୍ଟ ଥିଲା, ଯେଉଁଟା 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଭିତରେ ଯେଉଁଟା ଆଗରୁ ଗୋଟେ ସିଂହଭାଗ ରଖୁଥିଲା ପଶ୍ଚିମବଙ୍ଗାଲ, ଆଜି ଓଡ଼ିଶା ଯଥେଷ୍ଟ ଆଗରେ।
ପୂର୍ବୋତ୍ତର ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ପ୍ରଦର୍ଶନ ବେଶ୍ ଉତ୍ସାହଜନକ ରହିଛି। ପଶ୍ଚିମବଙ୍ଗ, ବିହାର ଓ ଆସାମ ଭଳି ପୂର୍ବାଞ୍ଚଳ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ଅର୍ଥନୈତିକ ପ୍ରଦର୍ଶନ ସବୁଠାରୁ ଆଗରେ ରହିଛି। 1960-61ରେ ପଶ୍ଚିମବଙ୍ଗର ମୁଣ୍ଡପିଛା ଆୟ ଜାତୀୟ ଆୟର ହାରାହାରି 127% ରହିଥିଲା। 2023-24ରେ ଏହା କିନ୍ତୁ 83.7 ପ୍ରତିଶତକୁ ହ୍ରାସ ପାଇଛି। ଜାତୀୟ ହାରର ମୁଣ୍ଡପିଛା ଆୟ ସହ ବିହାର ସବୁଠାରୁ ଗରିବ ରାଜ୍ୟ ରହିଛି। 2000ରେ ବିହାର ବିଭାଜନ ପରେ ଏହାର ମୁଣ୍ଡପିଛା ଆୟ ଦ୍ରୁତଗତିରେ ଅବନତି ଘଟିଛି। ଝାଡ଼ଖଣ୍ଡର ମୁଣ୍ଡପିଛା ଆୟ 57.2% ଓ ଆସାମର ମୁଣ୍ଡପିଛା ଆୟ 73.7% ରହିଛି।
ଯଦି ପର କ୍ୟାପିଟା ଇନକମ୍ ଆଜି ଦିନରେ ନେବେ ଆପଣ, ଯେଉଁଠି ପଶ୍ଚିମବଙ୍ଗାଲର ଅଛି 1,53,000 ଆପଣଙ୍କର ପର କ୍ୟାପିଟା ଇନକମ୍, ଆଜି ଡେଟ୍ରେ ଓଡ଼ିଶାର ଅଛି 1,61,000 ପର କ୍ୟାପିଟା ଇନକମ୍। ଯେଉଁଟା ଆଗରୁ ପଶ୍ଚିମବଙ୍ଗାଲର ଧର 9% ସେୟାର ଥିଲା, ଆଜି ଓଡ଼ିଶାର ଯେଉଁଟା ଆପଣ 70 ଦଶକ, 80 ଦଶକରେ ଯେଉଁଠି ସେୟାରଟା ଆମର ନ୍ୟାସନାଲ ଜିଡିପିର ନଗଣ୍ୟ ଥିଲା, ଆଜି ଆମେ 8%ରେ ସେୟାର ନେଇକରି ଆମେ ଆମର ଦବଦବା ଜାହିର କରୁଛୁ।
ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦ ଇସିଏ ପିଏମ୍ରେ 1960-61ରୁ 2023-24 ମଧ୍ୟରେ ରାଜ୍ୟମାନଙ୍କ ମୁଣ୍ଡପିଛା ଆୟକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। Bureau report, Kalinga TV.